ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବାଂଲାଦେଶ ବାଦ, ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ। ସୋମବାର ନ୍ୟୁଜିଲାଣ୍ଡଠୁ ବାଂଲାଦେଶ ହାରିବା ପରେ ସେମିଫାଇନାଲ ଯିବାକୁ ପାକିସ୍ତାନର ଯେଉଁ ଟିକକ ଆଶା ଥିଲା, ତାହା ବି ମଉଳି ଯାଉଛି। ଯଦି କାଲି ବାଂଲାଦେଶ ଜିତିଥାନ୍ତା, ତେବେ ଆୟୋଜକ ପାକିସ୍ତାନ ସେମିକୁ ଯିବାର 1% ସୁଯୋଗ ଥାନ୍ତା। କିନ୍ତୁ ଦୁଇଟି ମ୍ୟାଚ୍ରୁ ଦୁଇଟିରେ ପରାଜୟ ପରେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି ପାକିସ୍ତାନ ଓ ବାଂଲାଦେଶ। ଗ୍ରୁପ୍ ଏରୁ ଦୁଇଟିରୁ ଦୁଇ ମ୍ୟାଚ୍ରେ ବିଜୟୀ ହୋଇ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିରେ ସ୍ଥାନ ପକ୍କା କରିଛନ୍ତି। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ପାକିସ୍ତାନ ଖେଳାଳିଙ୍କୁ ନିଜ ଦେଶରେ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିଛି ପ୍ରଶଂସକ ଏଥିପାଇଁ ଖେଳାଳିଙ୍କୁ ଦୋଷ ଦେଉଥିବା ବେଳେ ପୂର୍ବତନ କ୍ରିକେଟର ୱାସିମ ଆକ୍ରମ ଏବଂ ସୋଏବ ଅଖ୍ତର ଟିମ୍ ମ୍ୟାନେଜମେଣ୍ଟକୁ ଦୋଷ ଦେଇଛନ୍ତି। ସୋଏବ ଅଖ୍ତର ପିସିବିକୁ ମସ୍ତିଷ୍କ ବିହୀନ ନିର୍ବୋଧର ଆଖ୍ୟା ଦେଇଛନ୍ତି। ଖେଳ ସୂଚୀରେ ପାକିସ୍ତାନ ବିରୋଧରେ ଷଡ଼ଯନ୍ତ୍ର ଆଶଙ୍କା। ସେମି ପାଇଁ ଗ୍ରୁପ୍ ବିରେ ତିନି ଟିମ୍ ମଧ୍ୟରେ କଡ଼ା ଟକ୍କର। ପାକିସ୍ତାନ ଟିମ୍ ବାଦ୍ ପଡ଼ିବାରେ ଔଷଧ ରାଗରେ ତାଟିଆ କାମୁଡୁଛି ପାକିସ୍ତାନ। ସେଥିପାଇଁ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପିସିବିର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଚାମ୍ପିୟନ୍ସ ଟ୍ରଫିର ଖେଳସୂଚୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ଖେଳସୂଚୀରେ ପାକିସ୍ତାନ ବିରୋଧରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିବା କହିଛନ୍ତି ପିସିବିର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା। କାହିଁକି ପାକିସ୍ତାନର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହ ପଡ଼ିଲା? କାହିଁକି ପାକିସ୍ତାନର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହ ହେଲା ନାହିଁ? ଭାରତର ପ୍ରଥମ ମ୍ୟାଚ୍ କାହିଁକି ବାଂଲାଦେଶ ସହ ପଡ଼ିଲା? ଭାରତଠୁ ଶୋଚନୀୟ ପରାଜୟ ପରେ ଏଭଳି ପ୍ରଶ୍ନ ଉଠାଇଛନ୍ତି ରମିଜ ରାଜା। ସେପଟେ ଗ୍ରୁପ୍ ଏରୁ ଭାରତ, ନ୍ୟୁଜିଲାଣ୍ଡ ସେମିକୁ ଯାଇଥିବା ବେଳେ ଗ୍ରୁପ୍ ବିରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଗୋଟିଏ ଲେଖାଏଁ ହାରିଛନ୍ତି। ଆହୁରି ଗୋଟିଏ ମ୍ୟାଚ୍ ବାକି ଥିବାରୁ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ପାଇଁ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ତେବେ ଗ୍ରୁପ୍ ବିରୁ ଯେଉଁ ଦୁଇଟି ଟିମ୍ ସେମିକୁ ଯିବ, ସେମାନେ ମାର୍ଚ୍ଚ 4ରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ସହ ଖେଳିବେ। Bureau report, Kanak news.